ଗଣ୍ଡାର ଅନୁସନ୍ଧାନେ, ଗଣ୍ଡାର ଅନୁସନ୍ଧାନେ ତୃତୀୟ ପାଣ୍ଡବ ଅର୍ଜୁନ ଗଣ୍ଡାର ଅନୁସନ୍ଧାନେ। ଅର୍ଜୁନ ଗଣ୍ଡାବଧ।
ଓ, ଦୀର୍ଘକାଳ ବିତିଗଲା ଘୁରି ଘୁରି ବନେ, ତଥାପି ନ ପାଇଲି ଗଣ୍ଡାର ସନ୍ଧାନ। ପିତୃଶ୍ରାଦ୍ଧ ପାଇଁ ଅନ୍ୱେଷଣ କରି ଗଣ୍ଡାରକୁ ଜୀର୍ଣ୍ଣ ଶୀର୍ଣ୍ଣ କ୍ଳାନ୍ତ ଅବସ୍ଥା। ତାହେଲେ କଣ ପୂର୍ଣ୍ଣ ହେବ ନାହିଁ ମୋହରି କାମନା? ଧର୍ମଙ୍କ ପିତୃଶ୍ରାଦ୍ଧ କଣ ନହିବ ପୂରଣ? ଏଇ ଅଦୂରରେ ଶୁଭାଯାଏ ଗଣ୍ଡା ପଦଧ୍ୱନି। ବାସ୍ତବରେ କହି ଗଣ୍ଡାର ଜଳପାନ କରେ ସରଣୀ। କରିବି ଅପେକ୍ଷା, ଜଳପାନ କରି ଫେରିବା ସମୟ ନିଶ୍ଚୟ ବଧିବି ଗଣ୍ଡାର। ହଁ, ନିଶ୍ଚୟ ବଧିବି ଗଣ୍ଡାର।
ଏଇଠି ଗଣ୍ଡାବଧ, ଗଣ୍ଡାବଧ, ଗଣ୍ଡାବଧ।
ପିତୃଶ୍ରାଦ୍ଧ ଉପଦେଶେ ଗଣ୍ଡାବଧ ପାଇଁ ଆସିଛନ୍ତି ତୃତୀୟ ପାଣ୍ଡବ ଧନଞ୍ଜୟ।
ଓ, ବହୁ କଷ୍ଟ ମିଳିଛି ଗଣ୍ଡାର। ଯାଏ, ମାଂସ ନେଇ ଫେରିବି ବାରୁଣା। ଏକ ବନ୍ୟ ପଶୁ ଗଣ୍ଡାର ଶରୀରେ ଦେବ ଦୁର୍ଲଭ ରତ୍ନାଦି ଭୂଷଣ। ବୋଧେ ଏହା କାହାର ପୋଷ୍ୟ ଗଣ୍ଡା। ସେ ଯାହା ହେଉ, ଗଣ୍ଡା ମାଂସ ଆବଶ୍ୟକ ମୋର, ଆବଶ୍ୟକ ନାହିଁ ରତ୍ନାଦି ଭୂଷଣ। କରିବି ଅପେକ୍ଷା, ଗଣ୍ଡା ରକ୍ଷକ ଆସି ନେଲେ ତାର ଧନ। ମାଂସ ନେଇ ଫେରିବି ରାଜ୍ୟକୁ। ହଁ, ମାଂସ ନେଇ ଫେରିବି ରାଜ୍ୟକୁ।
ଫେରିଲା ଗୃହେ। ପ୍ରଥମ ଚାରି ହୋଇ ଚାଲିଗଲା କି ଦୂରେ। ଗଣ୍ଡା ନ ଫେରିବା ଜାଣି କ୍ରୋଧିତ ହେବେ ମା ଜଗତ ଜନନୀ। ଏ କଣ? ଏ ତ ମା ପାର୍ବତୀଙ୍କ ଗଣ୍ଡା ରକ୍ତରେ ପ୍ଲାବିତ ହୋଇ ପାଳ ହାରି ଲୋଟିଛି ଭୂତଳେ। କିଏ ସେ ଜଲ୍ଲାଦ ଚିତ୍ତ ଭାବି ନିଜ ପରେ ଦେଲା ବିସର୍ଜନ। ରେ ରେ ଗଣ୍ଡା ହଜାରକ ନିର୍ବୋଧ, ମାଂସ ଲୋଭ ଯଦି ବଦିଲୁ ଗଣ୍ଡାର, ଆସ ନେଇ ଯାଅ ଶିକାର ତାରକୁ ତୋର। ଦେଖ ସତ ଦେଖ ତୋର ବୀରତ୍ୱ ପଣକୁ, ଯୋଉ ଧନୁବାଣ ବଦିଲୁ ଗଣ୍ଡାର, ଦିଗା ତୋର ସେଇ ଧନୁବାଣକୁ।
ରେ ନିର୍ବୋଧ ବାଳକ, ଆବଶ୍ୟକ ଯୋଗୁଁ ମୁଁ ବଦ୍ଧ କରିଛି ଗଣ୍ଡାର।
ତୁ ସେ ଗଣ୍ଡା ଅନ୍ଧାରକ ନିର୍ବୋଧ କିରାତ, ଚକ୍ଷୁବନ୍ତ ହୋଇ ମଧ୍ୟ ଚିହ୍ନି ପାରିଲୁ ନାହିଁ ମତ ପାର୍ବତୀଙ୍କ ଗଣ୍ଡାକୁ। ଦେଖ ସତ ଦେଖ ତୋର ବୀରତ୍ୱ ପଣକୁ।
ତେବେ ଉଠା ଅସ୍ତ୍ର ନିର୍ବୋଧ ବାଳକ।
ଏଇଠି ନାଗାର୍ଜୁନ, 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 ଏଇଠି ନାଗାର୍ଜୁନ। ହଁ। ଇଆଡ଼େ ଲୋ ନାଗାର୍ଜୁନ।
ରେ ନିର୍ବୋଧ ବାଳକ, ଜ୍ଞାନ ଶୂନ୍ୟ ଶିଶୁ ଭାବି ଦେଇଥିଲି ତତେ କ୍ଷମା। ତୋର ଏଇ ରୁକ୍ଷ ବାକ୍ୟ ବାଣେ ଜାଗ୍ରତ ହୋଇଛି ଆଜି କ୍ଷୁଧିତ କେଶରୀ।
ରେ ରେ ନିର୍ବୋଧ କିରାତ, ଦିଗପାଳ ସାକ୍ଷୀ ରଖି କରୁଛି ଶପଥ, ଆଜି ଯଦି ନ ବଧିବି ତୋତେ, ତୋ ରକ୍ତରେ ନ କାଟିବି ଚିତା, ନିଶ୍ଚୟ ଅଗ୍ନି ଜାଳି ବିସର୍ଜିବି ପ୍ରାଣ। ମାଂସ ଲୋଭେ ଜଲୁ ଯୋଉ କୁକର୍ମ, ତୋ ମାଂସକୁ ବାଢ଼ି ଦେବି ସାରା ଶୃଗାଳଙ୍କ ମୁଖରେ।
ବାଳକ, ଯୁଦ୍ଧ କ୍ଷେତ୍ର ନୁହେଁ ତୋର ଜନନୀର କୋଳ, ହସି ହସି ହୋଇବୁ ଉନ୍ମାଦ। ଆଉ ଅଳ୍ପ କାଳ କର ତୁ ଅପେକ୍ଷା, ନିଶ୍ଚୟ ଏଇ ଯୁଦ୍ଧ କ୍ଷେତ୍ରେ ଲୋଟିବୁ ଭୂତଳେ।
ଉଦାସ୍ତ୍ର।
ଶକ୍ତି ଶରଣ ମାତ୍ରକେ ସର୍ବଦେବ ଅସ୍ତ୍ର ମୋର ଯାଏ ତାର ପାଶେ। ନିର୍ବୋଧ ବାଳକ, ଆଉ କିଛି ବାଣ ଥିଲେ କର ତୁ ନିକ୍ଷେପ। ହେ ଅକର୍ମ ନାୟକ କର୍ମଦାନ ପିନାକୀ ଶଙ୍କର, ଦୟା କର ଦାସଙ୍କୁ ଦିଅନ୍ତୁ ମହାକାଳ ଅସ୍ତ୍ର। କିରାତ ସଂଗାରିଲି ଅମଗ୍ର ଅଗ୍ନି। ଏକ ଶିଶୁ ହସ୍ତେ ଶୋଭା ପାଏ ଦେବ ଜାଜୁଲ୍ୟ ମହାକାଳ ଅସ୍ତ୍ର। ଆସ ଆସ ମହାକାଳ, ଆସ ମୋର ପାଶେ। ନିର୍ବୋଧ ବାଳକ, ନିର୍ବୋଧ କିରାତ, ଶକ୍ତି ଅଛି ତ ଦେଖାଅ ତୋର ଶକ୍ତିର ଆସ୍ଫାଳନ।
ଅସ୍ତ୍ର।
ଧନ୍ୟରେ କିରାତ, ସାମାନ୍ୟ କିରାତ ହେଇ ସର୍ବଦେବ କରିଲି ମୋର ବେଶ। ଯାଏ ଫେରିଯିବି ପାତାଳ ମାତାଙ୍କ ନିକଟରେ।
ରାତି ନ ଦେଖେ ମୁଁ ତବ ମୂରତି, ନ ଦେଖେ ମୁଁ ତୁମ ମୂରତି। କାଲି ପରି ଲାଗେ ମତେ ମୋ ଗଣ୍ଡେ ଦେଲ ଚୁମ୍ବନ। କାଲି ପରି ଲାଗେ ମତେ ମୋ ଗଣ୍ଡେ ଦେଲ ଚୁମ୍ବନ। ଆସିବ କି ସତେ ଫେରି, ଆସିବ କି ସତେ ଫେରି ମୋ ପ୍ରାଣର ବସେ ମୋରା ଉଜାଗୋ ପାହେରା ନ ଦେଖେ ମୁଁ ତବ ମୂରତି, ନ ଦେଖେ ମୁଁ ତବ ମୂରତି, ନ ଦେଖେ ମୁଁ ତବ ମୂରତି।
କାହିଁକି କାହିଁକି ଆଜି ଛାତିଟା ମୋର ଥରି ଉଠୁଛି? ସତରେ କଣ ଏ ଦାସୀକୁ ମନେ ପକାଇ ଆସିବେ ମୋ ସ୍ୱାମୀ? ହେ ପ୍ରଭୁ, ଅକର୍ମେ କର୍ମଦାୟକ, ସବୁ ତୁମର ଇଚ୍ଛା ପ୍ରଭୁ, ସବୁ ତୁମର ଇଚ୍ଛା।
ମା।
ମା।
ଆରେ ପୁତ୍ର ନାଗାର୍ଜୁନ, ଆଜି କାହିଁକି ପ୍ରଫୁଲ୍ଲିତ ବଦନ ତୋହର?
ମା, ମୁଁ ଆଜି ଗୋଟେ କିରାତକୁ ବଦ୍ଧ କରି ଆସିଛି ତୋହରି ନିକଟରେ।
ଗୋଟେ କିରାତକୁ ବଧ କରିଛୁ?
ହଁ ମା।
କିନ୍ତୁ କାହିଁକି ରେ ଧନ?
ମୁଁ ରକ୍ଷା କରିଥିବା ଗଣ୍ଡାକୁ ବିନାଶ କରିଥିବାରୁ ଦେଇଛି ମୁଁ ମୃତ୍ୟୁ।
ନାଗା,
କିନ୍ତୁ ମା,
ଆରେ ତୋ ମସ୍ତକରେ ଯୋଉ ଉଷ୍ମ ରକ୍ତର ତିଳକ, କହରେ ନାଗା, କାହାର ମଥାରୁ ସିନ୍ଦୁର ପୋଛି ଦେଇ ତୋ ମସ୍ତକରେ ପିନ୍ଧି ଅଛୁ ରକ୍ତର ତିଳକ? କହ, କେଉଁଠି କେଉଁଠି ବାସସ୍ଥାନ ତାର?
ବାରୁଣା ବନ୍ଧ।
ବାରୁଣା। ଆଚ୍ଛା, କହିପାରିବୁ ଦେଖିବାକୁ ସେ କିପରି?
ମା, କିରାତଟି ଦେଖିବାକୁ ଅତୀବ ସୁନ୍ଦର। ମନେ କର ଗୋଟିଏ ମାର୍କଣ୍ଡ ରୂପଳି, କୋଟି ରବି ଝଲସିବ ଦେଖି ତା ରୂପକୁ।
ନାଇଁ, ଏସବୁ ଶୁଣିଲା ବେଳକୁ ଛାତିଟା ମୋର ଥରି ଉଠୁଛି କାହିଁକି? ଆଖି ଦୁଇଟା ଲୁହରେ ଚଳଚଳ ହୋଇଯାଏ କାହିଁକି? ନା, ମତେ ନିଜେ ଯାଇ ଦେଖିବାକୁ ହେବ ସେ ଅର୍ଜୁନ ବୃକ୍ଷଟି ମୃତ ଅଛି ନା ଜୀବିତ ଅଛି।
ଝିଅଲୋ ଝିଅଲୋ ଝିଅଲୋ।
ଝିଅଲୋ ଲିଭିଲା ତୋ ମଥା ସିନ୍ଦୁର, ଝିଅଲୋ ଝିଅଲୋ ଲିଭିଲା ତୋ ମଥା ସିନ୍ଦୁର। ଅରନ୍ଥୁ ବାଣରେ ତିନି ଗଡ଼ିତା ଶରୀର ଲୋ, ଲିଭିଲା ତୋ ମଥା ସିନ୍ଦୁର, ଲିଭିଲା ତୋ ମଥା ସିନ୍ଦୁର। ମା, କଣ ହେଲା ମା?
କଳା ତୋର ସୁନା ଚୁଡ଼ି ଦିଶିଲା ଲୋ ଜଡ଼ି ଜଡ଼ିଲ, କଳା ତୋର ସୁନା ଚୁଡ଼ି ଦିଶିଲା ଲୋ ଜଡ଼ି ଜଡ଼ି।
ସାତ ସପନର ସେ ତୋରଙ୍କର ରତନ ଲୋ, ଲିଭିଲା ତୋ ମଥା ସିନ୍ଦୁର, ଝିଅଲୋ ଝିଅଲୋ ଲିଭିଲା ତୋ ମଥା ସିନ୍ଦୁର, ଲିଭିଲା ତୋ ମଥା ସିନ୍ଦୁର।
ଅଜଣା ଅଛି କଥା ଚମକେ ଦେବତା ମଥାଲ।
ମା।
ନାଗା, ଅଜଣା ଅଛି କଥା ଚମକି ଦେବତା ମଥାଲ। ଅରୁଣ ସ୍ତମ୍ଭରେ ତିନି ଗଣିତା ଶରୀର।
ଲିଭିଲା ତୋ ମଥା ସିନ୍ଦୁର ଝିଅଲୋ, ଲିଭିଲା ତୋ ମଥା ସିନ୍ଦୁର, ଲିଭିଲା ତୋ ମଥା ସିନ୍ଦୁର।
କହରେ ନାଗା, କେଉଁଠି ପଡ଼ି ରହିଛନ୍ତି ବୀର ସ୍ୱାମୀ ମୋର? ନେଇ ଚାଲ ସେଇ ସ୍ଥାନ ମତେ, ନେଇ ଚାଲ।
ଚାଲ ମା, ଚାଲ ତା ସ୍ଥାନକୁ ଚାଲ।
ସ୍ୱାମୀ। କହରେ ନାଗା, କେଉଁଠି ରହିଛନ୍ତି ପିତା ତୋର?
ଏଇ ଦେଖ ମା, ସମ୍ମୁଖେ ଉପସ୍ଥିତ।
ଏଇ।
ସ୍ୱାମୀ।
ବାବା, ସ୍ୱାମୀ, ବାବା, ସ୍ୱାମୀ।
ବାବା, ପିତା।
ସ୍ୱାମୀ, ଉଠ, ଉଠ।
କଥା କୁହ। ଦଶ ଦିଗ ମୋର କରିଣ ସୋନା, କାହିଁ ଛାଡ଼େ ଗଲ, କାହିଁ ଛାଡ଼େ ଗଲ ଯିବା ଜୀବନ ହେ।
ପ୍ରାଣ ଦେବତା, ଉଠି ଥରେ ମୋତେ, ଉଠି ଥରେ ମୋତେ କୁହ ତୋ କଥା ହେ ପ୍ରାଣ ଦେବତା।
ବାବା। ହରି ହର ଇନ୍ଦ୍ର ଯାର ଯୋଧାରେ, ହରି ହର ଇନ୍ଦ୍ର ଯାର ଯୋଧାରେ।
ଯାଚି ବର ଦେଲେ, ଯାଚି ବର ଦେଲେ ସନ୍ତୋଷ ଚିତ୍ତର ରେ ପ୍ରାଣ ଦେବତା। ଛାର ଶିଶୁ ପାଗି, ଛାର ଶିଶୁ ଲାଗି କାଟି ମଥା ହେ।
ଅଭାଗା ନାଗାର୍ଜୁନ,
ମା,
ଯୁଦ୍ଧେ ବଧି ପିତା ତୁ ଯୁଗେ ଯୁଗେ ପାଇଁ ହେଲୁ କଳଙ୍କିତ।
ମା,
ଆରେ ତୁ ଜାଣୁ, ଅର୍ଜୁନ ମୃତ୍ୟୁ ଖବର ଶୁଣିବା ପରେ ଭାତୃସ୍ନେହ ଆସିବେ ପାଣ୍ଡବ, ସଖା ସ୍ନେହ ଆସୁଥିବେ କୃଷ୍ଣ ବଳରାମ, ଆଉ ପୁତ୍ର ସ୍ନେହ ଆସିବେ ବାସବ। ଦେଖିଲେ ନୟନରୁ ତୋତେ ଧୂଳି ମଧ୍ୟ ଦେବେରେ ମିଶାଇ।
ମା,
ନାଗା,
ମା,
ମୁଁ ଯାହା କହିବି ରଖିବୁ ମୋ କଥା?
କୁହ ମା।
ଅତି ଶୀଘ୍ର କୈଳାସ କନ୍ଦରେ ଯାଇ ତୁ କର ଆତ୍ମଗୋପନ, ନଚେତ ତୋର ନିସ୍ତାର ନାହିଁ ରେ ଧନ, ନଚେତ ତୋର ନିସ୍ତାର ନାହିଁ। ଆସନ୍ତୁ ସ୍ୱାମୀ, ଏ ଜୀବନରେ ଯଦି ତୁମକୁ ଜୀବିତ ନ ପାଏ, ମୁଁ ତୁମ ସହିତ ମଧ୍ୟ ଅଗ୍ନିରେ ଦେବି ବିସର୍ଜନ, ଅଗ୍ନିରେ ମୋ ଶରୀରକୁ ଦେବି ବିସର୍ଜନ।
ସ୍ୱାମୀ। ହରି ହର ଇନ୍ଦ୍ର